ବିଜେଡି କାଉନସିଲରଙ୍କର ଗୁଣ୍ଡାଗିରି, ବେଆଇନ ଭାବେ କରୁଥିଲେ ଦାଦନ ଚାଲାଣ। ଆଉ ଧରା ପଡ଼ିଯିବା ପରେ ବିଜେପି ବିଧାୟକଙ୍କୁ ଦେଲେ ହତ୍ୟା ଧମକ। ମୁହାଁମୁହିଁ ହୋଇଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏବଂ ବିଜେଡି କାଉନସିଲର ଇମ୍ରାନ ଖାନ। ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ ଦେବା ପରେ ଏବେ ଉଭୟଙ୍କ ଭିତରେ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଡିସେମ୍ବର 3 ତାରିଖରେ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଦାଦନ ଶ୍ରମିକଙ୍କ ଗତିବିଧିକୁ ନେଇ ହୋଇଥିବା ମୁହାଁମୁହିଁ ପରିସ୍ଥିତିରୁ ଏହି ବିବାଦ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗୁରୁବାର ବିଧାୟକ ଏବଂ କାଉନସିଲର ଉଭୟ ରେଳବାଇ ପୋଲିସ ଷ୍ଟେସନରେ ପରସ୍ପର ବିରୋଧରେ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ରେଳବାଇ ପୋଲିସ ହସ୍ତକ୍ଷେପ କରି ଏହାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବେ 300 ଦାଦନ ଶ୍ରମିକଙ୍କୁ ପରିବହନ କରାଯାଉଥିବାର ଦେଖିଥିଲେ। ତେଣୁ ହସ୍ତକ୍ଷେପ କରି ଟାସ୍କ ଫୋର୍ସକୁ ସତର୍କ କରାଇଥିଲେ ଏବଂ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିବା ବିରୋଧରେ ସମ୍ପୃକ୍ତ ଲୋକଙ୍କୁ ଚେତାବନୀ ଦେଇଥିଲେ। ଫଳରେ ଅନେକ ଲୋକ ପଳାଇ ଯାଇଥିବା ବେଳେ ବାକି ଶ୍ରମିକମାନଙ୍କୁ ଅଟକ ରଖିଥିଲା ପୋଲିସ। ଏହି ସମୟରେ କାଉନସିଲର ଇମ୍ରାନ ଓରଫ ବଣ୍ଟି ଖାନ, ବଣ୍ଟି ବେହେରା ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହ ହତ୍ୟା ଧମକ ଦେଇଥିଲେ। ଟିଟିଲାଗଡ଼ର ଜିଆରପି ପୋଲିସ ଷ୍ଟେସନରେ ଧାରା 126 ଅନୁଯାୟୀ ଏନେଇ ଏକ ମାମଲା ରୁଜୁ କରାଯାଇଛି। ବିଧାୟକଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଷ୍ଟେସନର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବିଧାୟକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ବିଜେଡି କାଉନସିଲର ଇମ୍ରାନ ଖାନଙ୍କୁ ଅଧିକ ପଚରାଉଚରା ପାଇଁ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।